ସକାଳ ସ୍ୱାଗତମ। ଆଉ ପିଲାମାନେ, ଆଜି ବିଦ୍ୟାଳୟରେ ଆମେ ଉପସ୍ଥିତ ଅଛନ୍ତି ସମସ୍ତେ ଭାଇ ଭଉଣୀ। ଆଜି ଆମେ କ'ଣ ପଢ଼ିବା ନା ତୁମ ସାହିତ୍ୟ ବହିରେ ଯୋଉ ଅଛି ପ୍ରଥମ ବିଷୟ ମୋ ଜନ୍ମଭୂମି, ସେଇ ବିଷୟରେ ଆଜି ପଢ଼ିବା। ମୋ ଜନ୍ମଭୂମି, ଜନ୍ମଭୂମି କହିଲେ କ'ଣ ବୁଝାଯାଏ? ଆମେ ଯୋଉଠି ଜନ୍ମଗ୍ରହଣ କରିଛନ୍ତି ତାକୁ ଆମେ କ'ଣ କହୁଛନ୍ତି ନା ଜନ୍ମଭୂମି। ଜନ୍ମଭୂମିକୁ ବି ମା ସହିତ ତୁଳନା କରାଯାଇଛି। ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମର ଜନ୍ମଦାତ୍ରୀ ମା ସହିତ ବି ତୁଳନା କରାଯାଇଛି। ତାହେଲେ କ'ଣ ପାଇଁ ତାକୁ ମା ସହିତ ତୁଳନା କରାଯାଇଛି ନା ଯେମିତି ଜନ୍ମଭୂମିରେ ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି ଏଇ ଧରାପୃଷ୍ଠରେ, ସେତେବେଳେ କ'ଣ କରୁଛନ୍ତି ନା ଛୋଟରୁ ବଡ଼ ଏଇ ତାରି ଉପରେ ନାଚୁଛନ୍ତି, ଗାଉଛନ୍ତି, ତା ଉପରେ ଥିବା ଫଳ ଫୁଲ ଆମକୁ ଆମେ ଖାଇକି ଛୋଟରୁ ବଡ଼ ହେଉଛନ୍ତି। ତାର ଲତା, ନଦୀ, ନାଳ ସବୁଥିରେ ଆମେ ହସି ବୁଲି ଆମେ ଖେଳି ଆମର ସମୟ ଅତିବାହିତ କରୁଛନ୍ତି। ଆଉ ତା ଉପରେ ବି ଆମେ ଯେତେ ଅଭିମାନ, ନାଚ ଗୀତ, ଖେଳକୁଦ କଲେ ବି ସିଏ ରାଗୁନି। ଯେମିତିକି ଆମ ମା କ'ଣ କରେ ନା ଆମେ ତା କତିରେ ଯେତେ ଅଳି ଅଝଟ ଯାହା ବି କଲେ ସିଏ କ'ଣ କରେ, କେବେ ବି ଆମ ଉପରେ ରାଗେନି। ସ୍ନେହ ଶ୍ରଦ୍ଧାରେ ଆମକୁ ସବୁ ଜିନିଷ ଆମେ ଯେତେବେଳେ ଯାହା କହିଲେ ବି ସିଏ ଯୋଗାଇଥାଏ। ତେଣୁ ଆମ ଜନ୍ମଭୂମିକୁ ମଧ୍ୟ କ'ଣ କରାଯାଏ ନା ଆମ ମା ସହିତ ତୁଳନା କରାଯାଏ। ସେଥିପାଇଁ ଜନ୍ମଭୂମିକୁ ମଧ୍ୟ ଆମର ମା ବୋଲି ଆମେ କୁହନ୍ତି। ତାହେଲେ ସେଇ ପଦ୍ୟଟିକୁ ଆଜି ଆମେ ଆବୃତ୍ତି କରିବା। ହେଲା, ଜନ୍ମ ଭୂଇଁ ମୋ ସରଗଠୁ ବଳି, ତାଠାରେ ସଦା ମୋ ମନ, ତାହାର କୋଳରେ ବଢ଼ିଛି ଯତନେ, ପାଇ ତା ପାଣି ପବନ। ତାର ନଦୀ ନାଳ ତରୁଲତା ରାଜି, ତାର ବନ ଉପବନ, ଫଳ ଫୁଲ ଦେଇ ଆହାର ଯୋଗାଇ ଗଢ଼ିଛି ମୋର ଜୀବନ। ତାର ପଶୁ ପକ୍ଷୀ ସ୍ୱରରେ ବିଭୋର ହୋଇ ମୁଁ ଶିଖିଲି ଭାଷା, ତାର ଗନ୍ଧ ଭରା ମଳୟ ପବନ ମନେ ସଞ୍ଚାରିଲା ଆଶା। ତାହାରି ତୋଟାରେ ରଜ ଦୋଳି ଖେଳ, କୁଆଁର ପୁନେଇ ଗୀତି, ତାର ଜହ୍ନ ରାତି, ତାର ନଈ କୂଳ ଛଡ଼ାଇଲା ମନୁ ଭୀତି। ତାର ଚଷା ପୁଅ କେତେ ଗୀତ ଗାଇ ହସାଏ ତା ବୁକୁ ନୀତି। ତେଣୁ ମୋ ଗାଁର ମୂଲକରେ ରହି ସୁଖେ ଦିନ ଯାଏ ବିତି। ତାହେଲେ ଆମେ କ'ଣ କଲେ? ଏବେ ପଦ୍ୟଟିକୁ ଆବୃତ୍ତି କଲେ। ଏବେ ତା ବିଷୟରେ ଆମେ ବୁଝିବା। ଜନ୍ମ ଭୂଇଁ ମୋ ସରଗଠୁ ବଳି, ତାଠାରେ ସଦା ମୋ ମନ, ତାହାର କୋଳରେ ବଢ଼ିଛି ଯତନେ, ପାଇ ତା ପାଣି ପବନ। ଜନ୍ମଭୂଇଁ, ଆମେ ଯୋଉଠି ଜନ୍ମ ହୋଇଛନ୍ତି, ସ୍ୱର୍ଗ ଠାରୁ ବି ସେ ଆହୁରି ସୁନ୍ଦର, ସ୍ୱର୍ଗ ଠାରୁ ବି ଆମ ପାଖରେ ବଡ଼। ତାଠାରେ ସଦା ସବୁବେଳେ ଆମେ କ'ଣ କରନ୍ତି ନା ଆମ ଜନ୍ମଭୂମି ବା ଆମ ମା ପାଖରେ ରହିବା ପାଇଁ ଆମର ମନ ସବୁବେଳେ ଥାଏ। ମାକୁ ଛାଡ଼ିକି ଯେମିତି କୁଆଡ଼େ ଯିବାକୁ ମନ ହୁଏ ନା, ସେଇଭଳି ଆମ ଜନ୍ମଭୂମିକୁ ଛାଡ଼ିକି ଆମେ କୁଆଡ଼େ ଯିବାକୁ ମନ ହୁଏ ନା। ସବୁବେଳେ ଇଚ୍ଛା ଥାଏ ମୁଁ ଗାଁରେ ରୁହନ୍ତି କି, ନହେଲେ ମା ପାଖରେ ରୁହନ୍ତି କି। ହେଲା, ତାହାର କୋଳରେ ବଢ଼ିଛି ଯତନେ, ପାଇ ତା ପାଣି ପବନ। ସିଏ ଆମକୁ କ'ଣ କରୁଛି? ଆମେ ଯେତେବେଳେ ଜନ୍ମ ହୋଇଛନ୍ତି ତା କୋଳରେ ସିଏ କ'ଣ କରିଛି? ତାର ପାଣି, ତାର ପବନ ସବୁ ଦେଇକି ଆମକୁ ଆଜି କ'ଣ କରିଛି ନା ଛୋଟରୁ ବଡ଼ କରିଛି। ହେଲା, ତାର ନଦୀ ନାଳ ତରୁଲତା ରାଜି, ତାର ବନ ଉପବନ, ଫଳ ଫୁଲ ଦେଇ ଆହାର ଯୋଗାଇ ଗଢ଼ିଛି ମୋର ଜୀବନ। ମାନେ ମୋର ଜୀବନ କିଏ ବା ଆମର ଜୀବନ କିଏ ଗଢ଼ିଛି ନା ଏଇ ଜନ୍ମଭୂମି। ଏଇ ଜନ୍ମଭୂମି ଉପରେ ଯୋଉ ମାଟି ଉପରେ ଗଛ ଲତା ସିନା ଅଛି ବୋଲି ସିଏ ଆମକୁ ଖାଦ୍ୟ ଶସ୍ୟ ଦଉଛନ୍ତି। ନଈ ନାଳ ଝରଣା ବହି ଯାଉଛି, ଆମେ ତାଠାରୁ ଜଳ ସଂଗ୍ରହ କରୁଛନ୍ତି। ମାଟି ତଳେ ଥିବା ଜଳକୁ ଆମେ ଆମ ବ୍ୟବହାରରେ ଲଗାଉଛନ୍ତି। ଯଦି ସେଗୁଡ଼ିକ ନଥାନ୍ତା ତାହେଲେ ଆମେ କ'ଣ କେବେ ବଞ୍ଚି ପାରିଥାନ୍ତେ କି? ତେଣୁକରି ସିଏ ସେଇ କଥା ଏଠି କୁହାଯାଇଛି କ'ଣ ନା ଜନ୍ମଭୂମି ତାର ନଦୀ ନାଳ ତରୁଲତା, ତାର ବନ ଉପବନ, ଫଳ ଫୁଲ ଦେଇ ଆମକୁ ଆହାର ଯୋଗେଇଛି, ପାଣି ଯୋଗେଇଛି, ଆଉ ସବୁ ଜିନିଷ ଦେଇ ସିଏ ଆଜି କ'ଣ କରୁଛି ନା ଆମର ଜୀବନକୁ ବଞ୍ଚାଇ ରଖିଛି ଏବଂ ଆମକୁ ଛୋଟରୁ ବଡ଼ କରୁଛି। ତାର ପଶୁ ପକ୍ଷୀ ସ୍ୱରରେ ବିଭୋର ହୋଇ ମୁଁ ଶିଖିଲି ଭାଷା, ତାର କଥାକୁ ବୁଝିପାରନ୍ତିନି, କିନ୍ତୁ ତାଙ୍କର ସେଇ ସ୍ୱରରେ ଆମେ ସ୍ୱର ମିଳାଇ କ'ଣ କରନ୍ତି ନା ଆମର ଭାଷା ଶିଖନ୍ତି, ଆମର ମାତୃଭାଷା ଶିକ୍ଷା କରନ୍ତି। ତେଣୁକରି କିଏ ଆମକୁ ଶିଖେଇଲା ନା ଏଇ ଜନ୍ମ ଭୂଇଁର ପଶୁପକ୍ଷୀମାନଙ୍କ ଠାରୁ ଆମେ କ'ଣ ଶିଖିଲେ ନା ଆସ୍ତେ ଆସ୍ତେ ଆମେ ଭାଷା କହିବା ଶିଖିଲେ। ତାର ଗନ୍ଧଭରା ମଳୟ ପବନ ମନେ ସଞ୍ଚାରିଲା ଆଶା। ତାର ଯୋଉ ଯେତେବେଳେ ବସନ୍ତ ଋତୁ ଆସେ, ସୁନ୍ଦର ମଳୟ ପବନ ବହେ, ଆମ ମନକୁ କେତେ ଆନନ୍ଦ ଦେଇଦିଏ। ଆମେ କେତେ ଫୁଲ ସେତେବେଳେ ବସନ୍ତ ଋତୁରେ ଇଏ ଧରା ପୃଷ୍ଠ ନା କେତେ ସୁନ୍ଦର ଫୁଲରେ ପୁରା ସଜେଇ ହେଇଥାଏ, ଚାରିଆଡ଼ ସବୁଜ କାନନ ଦେଖାଯାଏ, ସବୁଜ ବିଲରେ ଚଷା ପୁଅମାନେ ପୁରା ବଢ଼ିଆ ଯୋଉ ଫସଲ କରିଥାନ୍ତି, ଚାରିଆଡ଼େ ପୁରା ସବୁଜ ଦେଖାଯାଏ। ଆଉ କ'ଣ ହୁଏ, ସୋରିଷ ଫୁଲ ଫୁଟି ପୁରା ଯେମିତି ଧରଣୀ ରାଣୀ ହଳଦିଆ ଶାଢ଼ୀ ପିନ୍ଧିଛି କି ସେମିତି ଲାଗେ। ତେଣୁକରି ତାର ଏସବୁ କଥା ଆମ ମନରେ ବହୁତ ଆନନ୍ଦ ଭରିଦିଏ, ବହୁତ ଆଶା ଭରିଦିଏ। ତାପରେ ଯୋଉ ପଦ୍ୟକୁ ଆସିବା କ'ଣ, ତାହାରି ତୋଟାରେ ରଜ ଦୋଳି ଖେଳ, କୁଆଁର ପୁନେଇ ଗୀତି, ତାର ଜହ୍ନ ରାତି ତାର ନଈ କୂଳ ଛଡ଼ାଇଲା ମନୁ ଭୀତି। ଯେତେବେଳେ ତାହାରି କୋଳରେ ଆମେ ଯେତେବେଳେ ଆମ ଗାଁରେ ଥାନ୍ତି, ସେତେବେଳେ କ'ଣ ଆମର ଯୋଉ ବଡ଼ ପର୍ବ ଆମର କ'ଣ ରଜ, ଆମେ 3 ଦିନ ପାଳନ କରନ୍ତି କି ନାହିଁ? ରଜରେ ଆମର ସବୁ କ'ଣ ସ୍ପେଶାଲ ସବୁ ଥାଏ, କ'ଣ କରନ୍ତି ନା ରଜରେ ଆମେ ଦୋଳି ଖେଳନ୍ତି, ରଜରେ ଆମେ ବିଭିନ୍ନ ଆମ ଘରେ ପିଠାପଣା ତିଆରି ହୁଏ, ରଜରେ ସାଙ୍ଗସାଥିମାନେ ଆମ ଘରକୁ ଆସନ୍ତି, ଆମେ ମଧ୍ୟ ଦୋଳି ଖେଳିବା ପାଇଁ ଅଲଗା ଜାଗାକୁ ଯାଆନ୍ତି। ସେଇ ଯୋଉ ଗାଁ ମାନଙ୍କରେ ଗାଁରେ ସବୁ ତୋଟା ଥାଏ, ଆମ୍ବ ତୋଟା ଥାଏ, ଆଉ ଆମର ପଣସ ତୋଟା ଥାଏ, ଗୋଟେ ଗୋଟେ ଜାଗାରେ ବହୁତ ଗୋଟିଏ ପ୍ରକାର ଗଛ ଥାଏ, ତାକୁ ତୋଟା କହନ୍ତି। ଆମେ ସେଇ ଯୋଉ କ'ଣ କରନ୍ତି ରଜରେ ସେଇ ଗାଁର ତୋଟା ମାନଙ୍କରେ ବଡ଼ ବଡ଼ ଦୋଳି ସବୁ ଲାଗିଥାଏ, ଆମେ କ'ଣ କରନ୍ତି ନା ଯାଇକି ସେଠି ଦୋଳି ଖେଳନ୍ତି, ବହୁତ ଆନନ୍ଦ କରନ୍ତି। କୁଆଁର ପୁନେଇ ଗୀତି, କୁଆଁର ପୁନେଇ ଯେତେବେଳେ ଭଉଣୀମାନେ, ତୁମ ଭଉଣୀମାନେ କୁଆଁର ପୁନେଇ ଓଷା କରନ୍ତି, କ'ଣ କରନ୍ତି? କୁଆଁର ପୁନେଇର ଗୋଟେ ଗୀତ ଥାଏ, ସେଇ ଗୀତ ବୋଲି ବୋଲି ସେମାନେ କ'ଣ କରନ୍ତି ନା ଯୋଉ ଓଷାଟାକୁ ପାଳନ କରନ୍ତି। ସେ କୁଆଁର ପୁନେଇର ଗୀତ, ଆଉ ଆମର ଭାଲୁକୁଣି ଖୁଦୁରୁକୁଣିର ଗୀତ, ଏଇଭଳି କେତେ ଆମର ଯୋଉ ଗାଁର ଭଉଣୀମାନେ ସବୁ, ଆମ ଭଉଣୀମାନେ ସବୁ ଯେତେବେଳେ କରନ୍ତି, କେତେ ସବୁ ଗୀତ ଅଛି ବୋଲନ୍ତି। ହେଲା, ତାର ଜହ୍ନ ରାତି ତାର ନଈ କୂଳ ଛଡ଼ାଇଲା ମନୋଭୀତି। କାହାର ନା ଏଇ ଜନ୍ମଭୂଇଁର ବା ଏଇ ଜନ୍ମ ମାଟିର ଜହ୍ନ ରାତି ଯେତେବେଳେ ହୁଏ, ଆମ ମନରୁ ଡର ଭୟ ସବୁ ଛାଡ଼ିଯାଏ। ତାର ନଈ କୂଳରେ ଜହ୍ନ ରାତିରେ ତାର ନଈ କୂଳରେ ଆମେ ବୁଲିବା ପାଇଁ ଆମକୁ ବହୁତ ଆନନ୍ଦ ଲାଗେ, କେତେ ସୁନ୍ଦର ପବନ ଦଉଥାଏ। ଆଉ କ'ଣ କରେ ସେତେବେଳେ ଆମ ମନରୁ ଭୀତି ହେଲା ଡର, ଆମ ମନରୁ ସବୁ ଡର ଭୟ ଚାଲିଯାଏ। ଆମେ କ'ଣ କରନ୍ତି ନା ମନ ଆନନ୍ଦରେ ନଈ କୂଳରେ ବୁଲନ୍ତି ତାର ଜହ୍ନ ରାତିରେ। ହେଲା, ତାପରେ ଆସିଲା ତାର ଚଷା ପୁଅ କେତେ ଗୀତ ଗାଇ ହସାଏ ତା ବୁକୁ ନୀତି, ତେଣୁ ମୋ ଗାଁର ମୂଲକରେ ରହି ସୁଖେ ଦିନ ଯାଏ ବିତି। ତାର ଚଷା ପୁଅ, କାହାର ଚଷା ପୁଅ? ଏଇ ଆମେ କ'ଣ ନା ଆମେ ସମସ୍ତେ ଭାରତୀୟ, ଏଇ ଭାରତ ମାତାର ସନ୍ତାନ। ଆମ ଜନ୍ମଭୂମି ହେଲା କି ଏଇ ଭାରତ ବର୍ଷ। ଏଇ ଭାରତ ବର୍ଷରେ ଥିବା ଚଷା ପୁଅମାନେ ବା ଚଷା ଭାଇମାନେ ଯେଉଁମାନେ କ'ଣ କରନ୍ତି, ଚାଷ କରିକି ବିଭିନ୍ନ ଖାଦ୍ୟ ପଦାର୍ଥ ଉତ୍ପନ୍ନ କରୁଛନ୍ତି, ଧାନ, ଚାଉଳ, ଗହମ, ମୁଗ, ବିରି ଆମକୁ ସବୁ ଯୋଗାଉଛନ୍ତି। ସେମାନେ କିଏ? ସେମାନେ ହେଲେ ଚଷା ପୁଅ ବା ଚଷା ଭାଇ। ସେମାନେ କ'ଣ କରନ୍ତି? ଦିନ ରାତି ପରିଶ୍ରମ କରି, କିନ୍ତୁ ସେ ଏତେ ଖରା, ବର୍ଷା, ଶୀତ, କାକର ସବୁ ସହି ମଧ୍ୟ ସିଏ ପରିଶ୍ରମ କଲେ ମଧ୍ୟ କେବେ ସିଏ ଚିଡ଼ନ୍ତିନି ଏବଂ ଆମକୁ ଖାଦ୍ୟ ଯୋଗାଇ ଚାଲିଛନ୍ତି। ହେଲା, ସିଏ କ'ଣ କରେ ନା ସିଏ ଯେତେବେଳେ ଚାଷ କରିବାକୁ ଯାଏ ବା ହଳ କରୁଥାଏ, ଗୁଣୁଗୁଣି ହୋଇ ଗୀତ ଗାଏ, ହସାଏ ତା ବୁକୁ ନୀତି। କାହାର ବୁକୁକୁ ହସଉଛି ନା ଚଷା ଭାଇଟି ଯେତେବେଳେ ଚାଷ କରେ, ସେ କୋଉଠି ଚାଷ କରେ? ଏଇ ଜନ୍ମଭୂମି ଉପରେ ବା ଏଇ ମାଟି ମା ଉପରେ ସିଏ ହଳ କରି ବିଭିନ୍ନ ପ୍ରକାର ଗଛ ଲଗାଏ ଏବଂ ସେଇଥିରୁ ଯାହା ଉତ୍ପାଦିତ ହୁଏ ଆମକୁ ଆଣିକି ଦିଏ ଶସ୍ୟ ଆକାରରେ। ତେଣୁକରି ସିଏ ଯେତେବେଳେ ପୁରା ଜନ୍ମଭୂମି, ଯେତେବେଳେ ଚଷା ଭାଇଟି ଧାନ ଗଛ ଲଗାଇଥାଏ, ଯେତେବେଳେ ଚାରିଆଡ଼ ପୁରା ସବୁଜ ସବୁଜ ଦେଖାଯାଏ, ଧାନ କେଣ୍ଡା ବାହାରି ସିଏ କ'ଣ ହେଇଥାଏ ନା ଚିକ୍ ଚିକ୍ ହସୁଥାଏ, ସେତେବେଳେ କ'ଣ ହୁଏ ନା ଏଇ ଜନ୍ମ ମାଟିର ତାର ବୁକୁ ବା ତାର ଛାତି ଗର୍ବରେ ଫୁଲି ଉଠେ, ଆଉ ସିଏ ମଧ୍ୟ ବହୁତ ଖୁସି ହୁଏ, ଆଉ ଚଷା ଭାଇ ମଧ୍ୟ ବହୁତ ଖୁସି ହୁଏ। ତା ପରିଶ୍ରମର ଫଳ ସିଏ ପାଇଥାଏ, ଆଉ ମାଟି ମା ମଧ୍ୟ ଖୁସି ହୁଏ। କ'ଣ ନା ସିଏ ଆମକୁ ଖାଦ୍ୟ ଯୋଗାଇଥାଏ। ତାପରେ କ'ଣ ହେଲା, ଆମେ ଆସିବା କ'ଣ?
କ'ଣ ନା ଅଭ୍ୟାସକୁ ଆମେ ଆସିଯିବା। ଦେଖିବା କ'ଣ ନା ତୁମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାଁ କ'ଣ ନା ଭାରତ। ଆମେ ସମସ୍ତେ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ତେଣୁକରି ଭାରତ ବର୍ଷ ହେଲା ଆମର ଜନ୍ମଭୂମି। ଜନ୍ମଭୂମିର କୋଳରେ ତୁମେ କିପରି ଛୋଟରୁ ବଡ଼ ହଉଛ? ନା ତାର ପାଣି ପବନ ଆଉ ତାର ଫଳ ଫୁଲ ଖାଇ, ତାର ନଦ ନଦୀ ତରୁଲତା ଗହନରେ ଖେଳି ବୁଲି ଆମେ କ'ଣ କରୁଛନ୍ତି ନା ଛୋଟରୁ ବଡ଼ ହେଉଛନ୍ତି। ଜନ୍ମଭୂମିର କେଉଁ କେଉଁ ଦୃଶ୍ୟ ଆମ ମନକୁ ବା ତୁମ ମନକୁ ଆକର୍ଷିତ କରୁଛି? ତାର ନଦ ନଦୀ, ତାର ବନ ଉପବନ, ତାର ତରୁଲତା, ତାର ଜହ୍ନରାତି, ତାର ଏଇ ଯୋଉ କୃଷକ ପୁଅର ଗୀତ, ଏଗୁଡ଼ିକ ସବୁ କ'ଣ କରୁଛି ନା ଆମ ମନକୁ ଆକର୍ଷିତ କରେ ବା କରୁଛି। ତୁମେ କିପରି ଭାଷା ଶିଖିଲ? ଆମେ କିପରି ଛୋଟବେଳୁ ଆମେ ଭାଷା ଶିଖିଲେ ନା ପଶୁପକ୍ଷୀଙ୍କ ସ୍ୱରରୁ ଆମେ ଭାଷା ଶିଖିଛନ୍ତି। ଜନ୍ମଭୂମିର କେଉଁ କେଉଁ ବିଭବ ବା ସମ୍ପଦ ଆମ ମନକୁ ବା କୋଉ ଶୋଭା ଆମ ମନରୁ ଭୀତି ବା ଯୋଉ ଡର ଦୂରେଇ ଦିଏ? ନା ଗାଁ ତୋଟାରେ ରଜ ଦୋଳି ଖେଳ, କୁଆଁର ପୁନେଇରେ କୁଆଁରୀମାନଙ୍କର ଗୀତ ଓ ତାର ଜହ୍ନ ରାତି ଆମ ମନରୁ ଦୂର ଦୂର କରିଦିଏ, ଭୀତି ବା ଡରକୁ ଦୂର କରିଦିଏ। ଜନ୍ମଭୂମିର ବୁକୁରେ କିଏ ଫସଲ କରି ଶସ୍ୟ ଶ୍ୟାମଳା କରୁଛି? ଆମର ଚଷା ଭାଇ, ଯିଏକି ଖରା ବର୍ଷା ଶୀତ କାକର ସବୁକୁ ସହି ସିଏ କ'ଣ କରୁଛି ନା ସିଏ ତାର ଚାଷ କରି ଖାଦ୍ୟ ଉତ୍ପାଦନ କରି, ଶସ୍ୟ ଉତ୍ପାଦନ କରିକି ଆମକୁ ଖାଦ୍ୟ ଯୋଗାଉଛି। ଆଜି କ'ଣ ହେଲା, ସମସ୍ତେ ଭଲ ଭାବେ ବୁଝିଲ ଜନ୍ମଭୂମି କିଏ ସେ, ଆଉ ଆମର ଜନ୍ମଭୂମିକୁ ମାଟି ମା ସହିତ ଆମ ମାଆକୁ କାହିଁକି ତୁଳନା କରାଯାଇଛି। ତାହେଲେ ଆଜିର କାଳାଂଶରେ ଏଇଠି ରହିବା, ପରବର୍ତ୍ତୀ କାଳାଂଶରେ ପୁଣି ଅନ୍ୟ କିଛି ପଢ଼ିବା। ଧନ୍ୟବାଦ।